ଆଜି ମୁହିଁ ରାଜା ଦଶରଥ। ଋଷ୍ୟଶୃଙ୍ଗ ମୁନିଙ୍କ ଯଜ୍ଞ ଚୌଦାନରୁ ମୋହରି ତିନି ରାଣୀଙ୍କ ଗର୍ଭୁ ଚାରି ପୁତ୍ର ଜନ୍ମ ଲାଭ ହୋଇଛି। ଆହା, ଆଜି କି ଆନନ୍ଦର ଦିବସ ଏହି ଅଯୋଧ୍ୟା ନଗରୀ। ମୋହରି ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର ମିଥିଲ୍ୟା ଦେଶ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବରରେ ଶିବଧନୁ ଭଗ୍ନ କରି ମା ଜାନକୀକୁ ପତ୍ନୀ ରୂପେ ଗ୍ରହଣ କରି ଆଜି ଲେଉଟି ଆସିଅଛି ମୋହରି କୋଳକୁ। ଏଣୁ ଆଜି ମନରେ ମୋହର କଳ୍ପନା, ଏହି ଅଯୋଧ୍ୟାର ଉପସ୍ଥିତ ପ୍ରଜାମାନଙ୍କ ସମ୍ମୁଖରେ ମୋ ରାମଚନ୍ଦ୍ରର ରାଜାଭିଷେକ କରାଇବି। ତାପରେ ମୁଁ ନିଶ୍ଚିନ୍ତରେ କାଳାତିଭରଣ କରିବି। ହଁ, ମୁଁ ନିଶ୍ଚିନ୍ତରେ କାଳାତିଭରଣ କରିବି।
ନାନୀଙ୍କ ହାଟକୁ, ନାନୀଙ୍କ ହାଟକୁ।
ନାଇଁ ରେ ଭାଡ଼ି ପୋଡ଼ା, ଅଯୋଧ୍ୟାକୁ। ଆହା, ଏ କାନ ପୁଣି କଣ ନ ଶୁଣିଲା ଲୋ ମା? କେତେ ଅଘଟଣ କଥା। ଏ କଥା ରାଣୀ ମା ଶୁଣିଲେ କଣ ଯେ କେଜାଣି ତାଙ୍କର ହବ ଲୋ ମା। ମଲା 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 ମଲା, ଘରେ ଆସି ପାଣି ଆଣ୍ଠେ ହେଲାଣି, ହେଲେ ରାଣୀ ମାଙ୍କ ସଜ ଜମାରୁ ସରିନି। ରାଣୀ ମା, ରାଣୀ ମା, ମଲା କେଉଁଆଡ଼େ ଅଛ ମ ରାଣୀ ମା?
ଆସୁଛି ମନ୍ଥରା, ଆସୁଛି। ମନ୍ଥରା, କାହାର କଣ ହେଇଛି? ମନ୍ଥରା, କାହାର କଣ ହେଇଛି?
ହେଇଟି ରାଣୀ ମା, ଆଉ କାହାର କଣ ହବ ବା? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ମନ୍ଥରା, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି। ତୋ କଥାଟା ଶୁଣିଲା ବେଳକୁ ମୋ ଛାତିରେ କାହିଁକି ଫାଟି ଯାଉଛି?
ମଲା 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 ମଲା, ଫାଟିଯିବା କଥା, ଫାଟିଯିବା କଥା, କାହାର ବା କେମିତି ନ ଫାଟିବ ଲୋ ମା? ଏଡ଼େ କି ଫଟା କପାଳ। ଆହା,
ମନ୍ଥରା, ଏ ମନ୍ଥରା, ସତରେ ମୋର କଣ ହେଇଛି? ମୁଁ ତ କିଛି ଜାଣିନି। କହ ମନ୍ଥରା, ତୁ ନ କହିଲେ ମୁଁ ଜାଣିବି କିପରି?
ହେଇଟି ରାଣୀମା, କିଛି ଜାଣିନାହ ତୁମେ?
ସତ କହୁଛି ମନ୍ଥରା, ମୁଁ କିଛି ଜାଣିନି।
ଏ ମଲା କଥାରେ କହନ୍ତିନି, ନଈ ବଢିଥିବ ଯେତିକି ବେଳେ ବିଦାୟ ମାରିବ ସେତିକି ବେଳେ। ହେଇଟି ରାଣୀମା, ରାଇଜ ସାରା ପରା ନାଚ ଗୀତ ନାଗରା ଡମ ଡମ ହେଇ ବାଜିଲାଣି। ରାମ ରାଜା ହେଉଛନ୍ତି, ଦେଖୁନ ତାଙ୍କ ପାଇଁ କେତେ ସଜବାଜ ଚାଲିଛି। ବଡ଼ ରାଣୀକି ଗୋଡ଼ ଜମାରୁ ତଳ ଲାଗୁନାହିଁ, କାହିଁକି ନା ନିଜ ପୁତ୍ର ରଜା ହେବ ତ। ଏ କଥା କଣ କମ କଥା?
କଣ କହିଲୁ ମନ୍ଥରା? ନାଇଁ ନାଇଁ, କଣ କହିଲୁ? କାଲି ପ୍ରଭାତରେ ମୋ ରାମ ରାଜା ହେବ? ଆହା, କେତେ ଶୁଭ ଖବର ଦେଲୁ ମନ୍ଥରା। ମୋ ମନରେ କି ଆନନ୍ଦ, ମୋ ମନରେ କି ଆନନ୍ଦ।
ରାଣୀମା, ତୁମ ମନରେ ଆନନ୍ଦ ହଉଥିବ ହଉଥିବ।
ଏ ମନ୍ଥରା, ଏତେ ବଡ଼ ଶୁଭ ଖବର ଦେଲୁ, ତତେ କଣ ମୁଁ ଖାଲି ହାତରେ ଫେରେଇ ଦେବି? ଏଇ ନେ, ଏଇ ରତ୍ନହାରଟି ମୁଁ ତତେ ଉପହାର ଦଉଛି।
କଣ କହିଲ ରାଣୀମା? ନାନେ କଣ କହିଲ? ଏ ହାର ପୁଣି ଉପହାର ନେବି? ପଟି ଯାଉ ସେ ଉପହାର, ସେଥିରେ ପୁଣି ତମ ମନରେ ଏତେ ଆନନ୍ଦ। ଆହା, ମରିଯାଏ ମୁହିଁ। କାହିଁକି ମୋ ରାମ ରାଜା ହବ? ଆଉ ତୁମର କଣ ହେଲା? ତୁମ ପୁତ୍ର ଭରତ ମନରେ କେତେ ଦୁଃଖ ନ ହଉଥିବ ଲୋ ମା।
ମନ୍ଥରା, ଏ ମନ୍ଥରା, ତୁ କଣ ଜାଣିନୁ ରାମ ମୋର ଭରତ ଠାରୁ କେତେ ଗୁଣରେ ଅଧିକ?
ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ରାଣୀମା, ଏ କଥା ଶୁଣିଲା ବେଳକୁ ଛାତିଟା ମୋ ଫାଟି ଯାଉଛି, ଆଖିରୁ ଲୁହ ଝର ଝର ହେଇ ବହି ଯାଉଛି। ହେଲେ ରାଣୀମା, ବଡ଼ ରାଣୀ ରାଜମାତା ହେବେ, ଆଉ ତୁମେ କଣ ହବ ଯେ ତମ ମନରେ ଏତେ ଆନନ୍ଦ ହବ? ରାଣୀମା, ମୂଳରୁ ବୁଝି ସୁଝି କାମ ନ କଲେ ପରେ ଭଳି ହେବ ଯେ।
ମନ୍ଥରା, ତୁ ମୋ ଶରୀର ମଧ୍ୟ ବିଷ ଢାଳି ଦିଅ ନା। ରାମ ମୋର ରାଜା ହଉ, ଚିରଦିନ ପାଇଁ ଭରତ ତାର ଦାସ ହେଇ ରହୁ।
ମଲା ମୋର, ସଉତୁଣୁ ପୁଅ ରାଜା ହବ ନା ନା ସଉତୁଣୁ ପୁଅ ରାଜା ହବ? ରାଣୀମା, ଭଲ ହେଇଛି, ଯାହା ତୁମର ଇଚ୍ଛା ତୁମେ ସେଇଆ କର, ସେଥିରେ ବା ମୋର କଣ ଯାଏ ଆସେ ମ? ହେଲେ କହିଲ ଦେଖି ରାଣୀମା, ରାଇଜଟା ପୁରା ସ୍ୱାର୍ଥର ଭର୍ତ୍ତି, ନିସ୍ୱାର୍ଥ ବୋଲେ କଣ ଗୋଟିଏ ଜିନିଷ ଅଛି? କୁହ ମୋ ରାଣୀମା। ରାଣୀମା, ମତେ ଏମିତି କାହିଁକି ଚାହିଁ ରହିଲ କୁହ? ନିସ୍ୱାର୍ଥ ବୋଲେ କଣ ଗୋଟିଏ ଜିନିଷ ଅଛି?
ତୁ ଏ କଣ କହୁଛୁ ମନ୍ଥରା? ତୁ ଏ କଣ କହୁଛୁ? ତୋ କଥାଟା ଶୁଣିଲା ବେଳକୁ ମୋ ଛାତିଟା କାହିଁକି ଫାଟି ଯାଉଛି, ମୋ ମୁଣ୍ଡଟା କାହିଁକି ଘୁରି ଯାଉଛି? ଚାରିଆଡ଼େ ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି ମନ୍ଥରା, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି। ତୁମର ହାତ ଧରି କେଉଁଠକୁ ଟାଣି ନେଇଯାଉଛୁ ମନ୍ଥରା, ତୁମର ହାତ ଧରି କେଉଁଠକୁ ଟାଣି ନେଇଯାଉଛୁ।
ଚକା ଡୋଳା ହେ, ପାରି କର ପାରି କର ପାରି କର। ହେଇଟି ରାଣୀମା, ମଲା ମୋର, ମୁଁ ତୁମ ହାତ ଧରି ତୁମକୁ କେଉଁ ଆଡ଼େ ଟାଣି ନେଇଯାଉଛି ମ? ମୁଁ କଣ ଆପଣଙ୍କର ଅତାହିତ କଥା କହୁଥିଲି କି? ଆପଣ ସ୍ୱାର୍ଥକୁ କିଏ ବା ଭଲ ଦେଖେ ନାହିଁ ମ? ରାଣୀମା, ଦିଏ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ବୁଝିଲି, ତାହେଲେ ତୁ କଣ କହିବାକୁ ଚାହୁଁଛୁ?
କହୁଛି ପରା, ରାମ ରାଜା ହେଉଛନ୍ତି, ଦେଖୁନ ତାଙ୍କ ପାଇଁ କିପରି ଚହଳ ପଡ଼ିଛି।
ଏ ମନ୍ଥରା, ଏ ରାଜ୍ୟଟା ପରା ରାଜାଙ୍କର, ସେ ଯାହାକୁ ଚାହିଁଲେ ତାକୁ ରାଜା କରିପାରିବେ। ସେଥିରେ ମୁଁ କଣ କରିପାରିବି ମନ୍ଥରା? ସେଥିରେ ମୁଁ କଣ କରିପାରିବି?
ରାଣୀମା, ମୋଲା କଣ କରିପାରିବ? ହେଇଟି ରାଣୀମା, କଥାଟାକୁ ଅଲଟେଇ ଯତ୍ନ କଲେ କଥାଟା କଣ ଓଲଟି ଯିବ ନାହିଁ?
ହଁ, ସତେ?
ହଁ ରାଣୀମା।
ଏ ମନ୍ଥରା, ତାହେଲେ ତୁ କଣ କହୁଛୁ କହ। ତୁ ମତେ ବୁଦ୍ଧି ବତେଇ ଦେ, ତୁ ଯାହା କହିବୁ ମୁଁ ଠିକ ସେୟା ହିଁ କରିବି।
ହେଇଟି ରାଣୀମା, କରିବଟି ନା ନାଇଁ କରିବଟି?
ହଁ, ମୁଁ ନିଶ୍ଚୟ କରିବି ମନ୍ଥରା।
ରାଣୀମା, ମୋ ରାଣ ଖାଇ କହିଲ, ନିଶ୍ଚୟ କରିବଟି?
ଏ ମନ୍ଥରା, ତୋ ରାଣ କଣ, ମୋ ପୁଅ ଭରତ ରାଣ ପକ୍ଷେ କହୁଛି, ତୁ ଯାହା କହିବୁ ମୁଁ ଠିକ ସେୟା ହିଁ କରିବି।
ହେଇଟି ରାଣୀମା, ରାମ ଅଭିଶପ୍ତ ବାଦ ହବ, ଭରତ ରାଜା ହେବ, ଏଇ ଦୁଇ ଗୋଟି ବର ହେବ ଅଯୋଧ୍ୟା ମନ୍ଥନ।
ହେଲେ ମନ୍ଥରା, ଏ କିପରି ସମ୍ଭବ ହବ?
ହେଇଟି ରାଣୀମା, ମହାରାଜା ଯେତେବେଳେ ସମ୍ବରାସୁରକୁ ଯୁଦ୍ଧ କରି ଫେରି ଆସିଥିଲେ, ସେତିକି ବେଳେ ଆପଣଙ୍କୁ ଦୁଇ ଗୋଟି ବର ଯାଚିଥିଲେ ନା? ଇଏ କଥାରେ କହନ୍ତିନି, ମୂଳୁ ଲଢୁଥିଲା କାକର ପାଣି, ବୈଦ କହିଲା ଦେ ତ ରାଣୀ। ହେଇଟି ରାଣୀମା, ଏଇଟା ହଉଛି ସେଇ ସୁଯୋଗ।
ହଁ ମନ୍ଥରା, ସମ୍ରାଟର ଯୁଦ୍ଧ ବେଳେ ରାଜା ମତେ ଦୁଇ ଗୋଟି ବର ଯାଚିଥିଲେ, ହେଲେ ଦରକାର ସମୟରେ ମାଗିନେବି ବୋଲି ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ରହିଥିଲି। ହେଲେ ମତେ ଶୀଘ୍ର କହ, ମୁଁ କଣ କରିବି?
ମଲା ମୋର ରାଣୀମା, ମହାରାଜା ଯେତେବେଳେ ସତ୍ୟ କରିଛନ୍ତି ଦବା ପାଇଁ, ତାହେଲେ ସେ ନିଶ୍ଚୟ ଦେବେ। ରାଣୀମା, ପ୍ରଥମ ବରଟି ହେଲା ରାମଚନ୍ଦ୍ର ଜଟା ବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବରଟି ହେଲା ତୁମରି ପୁତ୍ର ଭରତ ରାଜ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହବ। ଏଇ ଦୁଇ ଗୋଟି ବର ହେବ ଅଯୋଧ୍ୟା ମନ୍ଥନ।
ହଁ, ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ।
ରାଜା ଆସିବା କ୍ଷଣି ରାଜା ଯେତେବେଳେ ଘୋଷଣା କରିଛନ୍ତି କାଲି ପ୍ରଭାତରେ ରାମ ରାଜା ହେବ, ରାମର ଅଭିଷେକ ବନ୍ଦ କରିବା ପାଇଁ ମୁଁ ମଧ୍ୟ ଗୋଟେ ଅସ୍ତ୍ର ଧରି ଠିଆ ରହିବି। କାହିଁକି ନା ମୁଁ ବି ଗୋଟିଏ ମା, ମୋର ବି କିଛି ସ୍ୱାର୍ଥ ଅଛି। ମୋ ପୁତ୍ର ପାଇଁ ମୁଁ ନିଶ୍ଚୟ ସେ ବର ଦୁଇଟି ମାଗିନେବି। ହଁ ମନ୍ଥରା, ମୁଁ ନିଶ୍ଚୟ ବର ମାଗିନେବି।
ହେଲେ ରାଣୀମା,
ହେଲେ ମନ୍ଥରା, ରାଜା ବୋଧେ ଆସିବା ସମୟ ହେଇଗଲାଣି ନା କଣ?
କୈକେୟୀ, ଆଲୋ ମୋର ପ୍ରିୟ ପାଟରାଣୀ କୈକେୟୀ, ମୁଁ ଆଜି ତ ଅନ୍ତଃପୁରକୁ ଗମନ କରିଛି ରାଣୀ, ଗୋଟିଏ ଶୁଭ ସମ୍ବାଦ ଦେବା ନିମନ୍ତେ।
ରାଣୀମା, ବର୍ତ୍ତମାନ ମହାରାଜ ତୁମ କୋଠରୀ ଭିତରକୁ ପ୍ରବେଶ କରିବାର ସମୟ ହେଲାଣି।
ମନ୍ଥରା?
ହେଲେ ରାଣୀମା, ବର ଦୁଇଟି ମନେ ରହିଲାଟି?
ହଁ ମନ୍ଥରା, ମୋର ନିଶ୍ଚୟ ମନେ ରହିଲା। ତୁ ଯେତେବେଳେ ବର ଦୁଇଟି ମନେ ପକେଇ ଦେଇଛୁ, ମୋର ମନ ନ ରହିବ କିପରି?
କହିଲ ଦେଖି ରାଣୀମା, ନା ନାଇଁ କହିଲ, ପ୍ରଥମ ବର କଣ ମାଗିବ?
ପ୍ରଥମ ବର, ରାମଚନ୍ଦ୍ର ଜଟବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
ହରିହର ହେ ପାରି କର। ଆଉ ଦ୍ୱିତୀୟ ବର?
ଆଉ ଦ୍ୱିତୀୟ ବରଟି ହେଉଛି ମୋହରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ଚକାଡୋଳା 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 ହେଇଟି ରାଣୀମା। ଓହୋ, ଏତେ ଦିନ ଯାଏ ପରେ ମୋ ସବୁ ମନସ୍କାମନା ପୂର୍ଣ୍ଣ ହେଇଛି। ହେଲେ ରାଣୀମା, ତାହେଲେ ମୁଁ ଆସୁଛି।
ମନ୍ଥରା, ହେଲେ ମନ୍ଥରା, ଏଇ ପାଖ ଅଗଣା ତୁ ଥିବୁ, ମତେ କାହିଁକି ଡର ମାଡୁଛି।
ରାଣୀମା, ମୋ ନାଁ ମନ୍ଥରାଟି।
ହଁ। ହଁ,
ମୁଁ କଣ ଆପଣଙ୍କୁ କେବେ ଛାଡ଼ି ରହିଛି ନା ରହିପାରିବି ମ?
ନା।
ରାଣୀମା, ମୁଁ ଅନ୍ତରାଳ ରହି ସବୁ ଦେଖୁଥିବି, ସବୁ ଶୁଣୁଥିବି। ରାଣୀମା, ତାହେଲେ ମୁଁ ଆସୁଛି।
ହଁ ମନ୍ଥରା।
ମୋ ପ୍ରିୟ ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟ ଠାରୁ କିଏ ଅଧିକ ଗୁଣର? ଏଡ଼ିକି ମନ ମନେ ହସିଦେଲେ ସରି ଲୋକ, ଏହି ମୋର ପ୍ରିୟତମ, ଆସ ଗୋ ମୋ ପାଶ। ମୋ ପ୍ରିୟ ଠାରୁ କିଏ ଅଧିକ ସୁନ୍ଦର?
ରାଣୀ,
ରାଣୀ, ଏ କଣ ହୋଇଛି ତୁମ୍ଭର? ଆଜି ଏପରି ମନରେ ଦୁଃଖ କରୁଛ? କିଏ ଆଜି ତୁମ୍ଭକୁ କଣ କହିଛି କି?
ମହାରାଜ, ଆପଣଙ୍କର ମନେ ଅଛି ଆପଣ ଯେତେବେଳେ ସମ୍ବ୍ରସ୍ତ୍ର ବଦ୍ଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ଆଉ ସେତେବେଳେ ଆପଣଙ୍କ ବହୁତ ମୁଁ ସେବା ଶୁଶ୍ରୂଷା କରି ଆପଣଙ୍କୁ ସୁଖୀ କରେଇଥିଲି। ଆଉ ସେତେବେଳେ ଆପଣ ମୋ ପ୍ରତି ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ। ହେଲେ ଦରକାର ସମୟରେ ମାଗିନେବି ବୋଲି ବର ଦୁଇଟି ଆଜି ପର୍ଯ୍ୟନ୍ତ ମୁଁ ମାଗିନଥିଲି। କିନ୍ତୁ ମହାରାଜ, ବର୍ତ୍ତମାନ ସେ ବର ଦୁଇଟି ମୋତେ ଦରକାର।
ହଁ ରାଣୀ, ସେହି ଦୁଇ ଗୋଟି ବର ମୁଁ ନିଶ୍ଚୟ ପ୍ରଦାନ କରିବି। ମାଗ, ତୁମ୍ଭର ଯାହା ଇଚ୍ଛା ତୁମ୍ଭେ ତାହା ମାଗିନିଅ।
ହେଲେ ମହାରାଜ, ରାତି ପାଇଲେ ତ ରାମ ରାଜା ହେବେ, ଆପଣ ବର ଦେବେ କିପରି?
ଏହା ତ ପୁଣି ମହା ଖୁସିର ଖବର ରାଣୀ। ରାତ୍ର ପାହିଲେ ଏହି ଅଯୋଧ୍ୟାରେ ମୋହରି ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ରାଜା ହେବେ। ଏହି ଖୁସିର ଖବରରେ ନାଚି ଗାଇ ଉଠିବେ ମୋହରି ଅଯୋଧ୍ୟା ନଗରୀ। ପୁଣି ତୁମ ମନସ୍କାମ ପୂର୍ଣ୍ଣ କରିପାରିବି ନାହିଁ? ନିଶ୍ଚୟ ନିଶ୍ଚୟ ପ୍ରଦାନ କରିପାରିବି। ତୁମେ ଯାହା ଇଚ୍ଛା ତୁମେ ତାହା ମାଗିନିଅ।
କିନ୍ତୁ ମହାରାଜ, ଆପଣ କିଛି ଖରାପ ଭାବିବେ ନାହିଁ ତ?
ନା ରାଣୀ, ସେଥିରେ ଆଉ ଭାବିବାର କଣ ଅଛି?
ତାହେଲେ ଦେବେ ନା?
ହଁ ରାଣୀ।
କିନ୍ତୁ ମହାରାଜ, ପୁଣି ଥରେ ଚତୁର୍ଦିଗକୁ ସାକ୍ଷୀ ରଖି ଆପଣ ସତ୍ୟ କରନ୍ତୁ, ଯାହା ମାଗିବି ଆପଣ ସ୍ୱଇଚ୍ଛାରେ ମୋତେ କରିବେ ପ୍ରଦାନ।
ସତ୍ୟ?
ହଁ, ସତ୍ୟ।
ହଁ ହଁ ରାଣୀ, ମୁଁ ଚତୁର୍ଦିଗକୁ ସାକ୍ଷୀ ରଖି କହୁଅଛି, ତୁମ୍ଭେ ଯେଉଁ ବର ମାଗିବ ତାହା ମୁଁ ନିଶ୍ଚୟ ପ୍ରଦାନ କରିବି।
ତାହେଲେ ଶୁଣ, ମୋର ପ୍ରଥମ ବର ରାମଚନ୍ଦ୍ର ଜଟବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବରଟି ହଉଛି ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନର ଅଭିଷିକ୍ତ ହେବ।
ଏ କି ବର ମାଗିଲ କୈକେୟୀ? ମାଗ ମାଗ ରାଣୀ, ମାଗ ତୁମେ ଅନ୍ୟ ବର। ମାତ୍ର ରାଣୀ, ଏହି ବର ମୁଁ ଦେଇପାରିବି ନାହିଁ। ମୁଁ ମୋ ପ୍ରାଣର ପ୍ରିୟ ରାମଟାକୁ ବନକୁ ଛାଡ଼ି ପାରିବି ନାହିଁ ରାଣୀ। ସେ ଚାଲିଗଲେ, ସେ ଚାଲିଗଲେ, ଆଉ କଣ ମୋ ପିଣ୍ଡରେ ପ୍ରାଣ ରହିବ? ନା କୈକେୟୀ, ତୁମେ ଏହି ବର ମାଗ ନାହିଁ, ତୁମେ ଅନ୍ୟ ବର ମାଗ।
ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହିଁ ମାତ୍ର ଏଇ ଦୁଇଟି ବର। ପ୍ରଥମ ବର ରାମଚନ୍ଦ୍ର ଜଟବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବରଟି ହଉଛି ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନ ଅଭିଷିକ୍ତ ହେବ।
ରାକ୍ଷସୀ, ଦାନବୀ, ମୋ ରାମ, ମୋ ରାମ ତୋର କେଉଁ ଦୋଷ କରିଥିଲା?
ତୁ ତାକୁ ଦେଉଅଛୁ ଏହି ନିର୍ବାସନ ଦଣ୍ଡ। କୈକେୟୀ ରାଣୀ, ମୋ ରାମଟା ଯଦି 14 ବର୍ଷ ବନକୁ ଚାଲିଯିବ, ଆଉ କଣ ମୁଁ ଜୀବନ ଧରି ବଞ୍ଚି ରହିପାରିବି? ନା ରାଣୀ, ମୁଁ ମୋ ରାମକୁ ବନକୁ ଛାଡ଼ି ପାରିବି ନାହିଁ।
ସତ୍ୟ ଛଳେ ତିଳେ ତିଳେ କରିଦେଲା ସତ୍ୟ, ସତ୍ୟ ଛଳେ ତିଳେ ତିଳେ କରିଦେଲା ସତ୍ୟ। 14 ବର୍ଷ ରାମ ଯିବ ସେହି ବନବାସ, ଏକଥା କି ନହେଲା ବିଶ୍ୱାସ। ରାମ ବନବାସ କାହାଣୀ ଶେଷ,
ରାମ ବନବାସ କାହାଣୀ ଶେଷ।
ସତ୍ୟ ପକେନା କଲ କର ରାଜା, କିନ୍ତୁ ଚାହିଁ ନାହିଁ ମୁଁ ଅନ୍ୟ ବର କିଛି। କୁହ, ମତେ ଦବ କି ନା ନାହିଁ?
ଏ କି ବର କରିଲ ପ୍ରାର୍ଥନା! ମୋ ରାମ, ମୋ ରାମ ହେବ ବନବାସୀ। ରାମରେ, ରାମ, ରାଣୀ, ମୋ ରାମ, ମୋ ରାମଟା ପୁରା ମୋର ସ୍ନେହର ଦୁଲାଳ, ସେ ପୁରା ମୋର ଅମୂଲ୍ୟ ରତ୍ନ। ହେଲେ ରାଣୀ, ମୁଁ ପିତା ହୋଇ ସନ୍ତାନ କିପରି ଦେବି ଏହି ନିଷ୍ଠୁର ଆଦେଶ? କୈକେୟୀ, ଅନୁରୋଧ, ତୁମ ସ୍ୱାମୀଙ୍କର ଅନୁରୋଧ, ମାଗୋ ରାଣୀ, ମାଗୋ ତୁମେ ଅନ୍ୟ ବର।
ତାକୁ ବଡ଼ କରିଥିଲି, ଯୁବା ବୟସରେ ତାକୁ ବନକୁ ଛାଡ଼ିଲି। କଳଇ କାଖଇ ତାକୁ ବଡ଼ କରିଥିଲି, ଯୁବା ବୟସରେ ତାକୁ ବନକୁ ଛାଡ଼ି। ଲୋକର ଧାରରେ ଯିବ କି ବିଜୟୀ, ଲୋହର ଧାରରେ ଯିବ କି ବିଜୟୀ, ଏକଥା କି ନହେଲା ରେ ସତ୍ୟ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ରାମ!
ଏ ବଂଶ ଯଦି ସତ୍ୟ ଥିବ ତେବେ ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ ସମସ୍ତେ ସମସ୍ତରେ କହିବେ, ସମସ୍ତେ ସମସ୍ତରେ କହିବେ ଏକାନ୍ତ ଅଧର୍ମଚାରୀ ରଘୁକୁଳପତି। ଥରେ ମାତ୍ର ଚିନ୍ତା କର ରାଜା, କି କଳଙ୍କିତ କଳୁଷିତ ହେବ ଏ ଅଯୋଧ୍ୟାର ସତ୍ୟର ମୂରତି।
ପାରିବି ନାହିଁ ରାଣୀ, ତାହା ମୁଁ ପାରିବି ନାହିଁ। ସତ୍ୟ ବୁଡ଼ୁ, ସତ୍ୟ ଧର୍ମ ଯାଉ, ଅଧର୍ମର ପଛେ ହୋଇବି ସେବକ। ଶିର ଉପରେ ବହିବି ମୋ କଳଙ୍କର ଭାର। କିନ୍ତୁ ରାଣୀ, ଫୁଟନ୍ତା ଗୋଲାପଟାକୁ ଫିଙ୍ଗି ଦେଇ ନପାରିବି ଦାଣ୍ଡର ଧୂଳିରେ। କଣ କରିବି, କି ଉପାୟ ଯେ ମୋହର? ଏଣେ ଯଦି ସତ୍ୟ ଅବମାନନା କରେ, ତାହେଲେ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ। ପଶୁ ପକ୍ଷୀ ସ୍ଥାବର ଜଙ୍ଗମ ସମସ୍ତେ ଏକ ସ୍ୱରେ କହିବେ, ଏହି ସୂର୍ଯ୍ୟ ବଂଶ ରାଜା ଦଶରଥଟା ଗୋଟାଏ ସତ୍ୟ ଅବମାନନାକାରୀ। ଏଣେ ଯଦି ସତ୍ୟ ରକ୍ଷା କରେ, ମୋ ପ୍ରାଣର ରାବଟା ଚାଲିଯିବ। 14 ବର୍ଷ ବନ। ରାଣୀ, ବଞ୍ଚାଅ, ବଞ୍ଚାଅ ସ୍ୱାମୀକୁ ତୁମର।
ମହାରାଜ, ସତ୍ୟର ପରେ ରହିଛି ଆବଦ୍ଧ, କିବା ଏତେ କାରୁଣ କାତର, କିବା ଏତେ ମନସ୍ତାପ। ସତ୍ୟ ଲାଗି ରାଜବୀର ହରିଶ୍ଚନ୍ଦ୍ର କରିଥିଲେ ମଶାଣିରେ ବାସ, ସତ୍ୟ ଲାଗି ନଳ ରାଜା କାଟିଥିଲେ ଘାସ। ଆପଣ ସେ ସତ୍ୟର ଆବଦ୍ଧ। କୁହ ରାଜା, ଆପଣ କଣ କରିବେ? ସତ୍ୟ ଭଗ୍ନ କରିବେ ନା ସତ୍ୟ ରକ୍ଷା କରିବେ? କୁହ, ସତ୍ୟ ଭଗ୍ନ କରିବେ ନା ସତ୍ୟ?
ଜୀବନର ଦାଗ ଆଜି ହେଉଛି ରେ ନାଟକ, କଳି ଯୁଗ କାହାଣୀରେ ଚାଲିଛି ଭାରତ। ଦୁନିଆର ଦାଣ୍ଡରେ ଚାଲିଛି ଏ ନାଟକ, କଳି ଯୁଗ କାହାଣୀରେ ଏ ମହାର ସତ୍ୟ। ଦୁଃଖ ଦେଇଗଲା, ସୁଖକୁ ଭୁଲିଲା, ଏ କଥାରେ ନହେଲା ରେ ସତ୍ୟ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ହଁ ହଁ ରାଣୀ, ସତ୍ୟବୋଧ ମୁଁ। ପ୍ରଭୁ ହେ ଭଗବାନ, ପ୍ରଭୁ ହେ ଭଗବାନ, ତୁମେ ସବୁ କଣ କଲ ପ୍ରଭୁ? ଅଗାଧ ସିନ୍ଧୁ ଜଳରେ ଡୁବାଇ ଦେଲ ମୋହର ରତ୍ନ ହାରଟାକୁ। ମୁଁ ଏହି ରାକ୍ଷସୀର ମାୟା ଜାଣି ନଥିଲି। ଆରେ ଆରେ ଅଯୋଧ୍ୟାବାସୀଗଣ, ବନ୍ଦ କର, ବନ୍ଦ କର ତୁମର ସେହି ଆନନ୍ଦ ଉତ୍ସବ। ତୁମେ ମାନେ ସବୁ ଭାବୁଛ ଏହି ଅଯୋଧ୍ୟାରେ ଆମ ରାମ ରାଜା ହେବେ।
ନାରେ, ସେସବୁ ତୁମ୍ଭ ଭ୍ରାନ୍ତ ଧାରଣା। ରାତ୍ର ପାହିଲେ, ରାତ୍ର ପାଇଲେ ମୋହରି ପ୍ରାଣର ରାବଟା ଚାଲିଯିବ। ପିତୃ ସତ୍ୟ ପାଳିବାକୁ ବନେ ରାମ।
ଦୁଇ ଦିନିଆର ଏଇ ତ ଦୁନିଆ, କେହି ନହିଁ ଏଠି କାହାର। କାଲି ଯିଏ ଥିଲା ଅତି ଆପଣାର, ଆଜି ହେଲା ସାତ ପର। ବନ୍ଧୁରେ, ବନ୍ଧୁରେ, ଦୁଇ ଦିନିଆର ଏଇ ତ ଦୁନିଆ, ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଏଠି କାହାର। କାଲି ଥିଲା ଯିଏ ଅତି ଆପଣାର, କାଲି ଥିଲା ଯିଏ ଅତି ଆପଣାର, ଆଜି ହେଲା ସତ ପର। ବନ୍ଧୁରେ, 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 ବନ୍ଧୁରେ। ରାମ ରାମ।
ରାଜା ହେ ପାରି କର। Hello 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 hello.
ରାଣୀମା, ରାଣୀମା, ମଲା ମୋର, ଏଣେ ତେଣେ କାହିଁକି ମୋ ଚାହିଁ ରହିଛ? ଏଇଠି ରାଣୀମା, ମୁଁ ପୁରା ମନ୍ଥରାଟି ଚକଟା ଏକାବାରକେ ଘୁରି ଯାଇଛି। ରାଣୀମା, ମୁଁ ପୁରା ଅନ୍ତରାଳରେ ସବୁ ଶୁଣୁଛି।
ହଁ,
ମଲା, ଆଉ କଣ ଭାବୁଛ ମ? ପିତାଙ୍କ ସତ୍ୟ ବଚନକୁ ରକ୍ଷା କରି ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ରାଣୀମା, ଆସମ ଯିବା, ତେଣୁ ଅଯୋଧ୍ୟାରେ ଚକଟା କିପରି ଘୁରି ବୁଲୁଛି ତାହା ଆମେ ସ୍ୱଚକ୍ଷୁରେ ପ୍ରଦର୍ଶନ କରିବା। ଆସ ମୋ ରାଣୀମା, ଆସ।
ତେବେ ଚାଲ ମନ୍ଥରା।